ଏଇ ବର୍ଷ ଆମେ ଯୋଉମାନେ ସିନେମା କରୁଛନ୍ତି ବର୍ତ୍ତମାନର ପରିସ୍ଥିତିରେ, ସେମାନେ ସବୁ ଆମେ ମିଳିମିଶି ଚେଷ୍ଟା କଲୁ ଯେ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା।
ମୋର ଯାହା କହିବାର ଥିଲା ମୁଁ କହିଦେଇଛି। ଆପଣ ଇଭିନିଂରେ କହିଥିଲି ମୁଁ। ଏଇ ଯୋଉ ଆଙ୍କ ପଛରେ ଯେଉଁମାନେ ଅଛନ୍ତି ପ୍ରଡ୍ୟୁସର, ଇଏ କ'ଣ ପାଇଁ ଅଛନ୍ତି, କ'ଣ ପାଇଁ ଲାଗିଛନ୍ତି? ମୋର ଯୋଉ ଗ୍ରୁପ୍, ସେ ବାରମ୍ବାର ଆଲିଗେସନ କରିଥିଲା ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍। ଗ୍ରୁପ୍ ହେଉଛି ଆମର ନୂଆ ଗ୍ରୁପ୍ କ୍ରିଏଟ୍ କରିଥିଲୁ ଜେନ୍ୟୁନ୍ ପ୍ରଡ୍ୟୁସର ନେଇକି। ଗ୍ରୁପ୍ ବିଷୟରେ ଜଣାଇବେ ରେଡି ହବୁ ଆମର ଚମ୍ପିଆନ ପ୍ରଡ୍ୟୁସର ଏବଂ ଇଏ ହେଉଛି ଆମର ଜ୍ୟୋତି, ଡେଲିଭରି ପ୍ରଡ୍ୟୁସର, ରବୀନ୍ଦ୍ର ପଣ୍ଡା ପ୍ରଡ୍ୟୁସର। ଆମେ ଯେଉଁ ଗ୍ରୁପ୍ କରୁଛୁ, ପ୍ରଥମେ ରେଡ଼ିଓ କହିବେ ଆମର ମକସଦ କ'ଣ ଥିଲା ଗ୍ରୁପ୍।
ଆମ ଓଡ଼ିଆ ସିନେ ଜଗତର ଗୋଟେ ଆସୋସିଏସନ ଅଛି UCCC, ଯୋଉଟା କି ପ୍ରଡ୍ୟୁସର ମାନଙ୍କର, ଆର୍ଟିଷ୍ଟ ମାନଙ୍କର ଆଉ ସିନେମାରେ କନେକ୍ଟେଡ ଅନ୍ୟ ଟେକ୍ନିସିଆନ ଏବଂ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ବେନିଫିଟ କରାଯାଉଛି। ଏଇଟା କରାଯାଇଥିଲା 30 ବର୍ଷ ତଳେ। ଆଉ କିନ୍ତୁ ଦେଖାଯାଇଛି ବିଗତ କିଛି ବର୍ଷ ଧରି, 30 ବର୍ଷ ଧରି ଆସୋସିଏସନ ରହିଥିଲେ ମଧ୍ୟ ଗତ 10 ବର୍ଷ ଧରି ଆସୋସିଏସନର କିଛି ବେନିଫିସିଆଲ କାମ ହଉନାହିଁ। ପ୍ରତି ପ୍ରଡ୍ୟୁସରଙ୍କଠୁ 50,000 ଟଙ୍କା ନିଆଯାଉଛି ମେମ୍ବରସିପ ଫିସ୍ ପାଇଁ। ତାପରେ ଟାଇଟଲ ରେଜିଷ୍ଟ୍ରେସନ କହି ଏବଂ ଅନ୍ୟ ରିନ୍ୟୁଆଲ କହି ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରସିଦରେ ପଇସା କଟାଯାଉଛି। ଏବଂ ଯୋଉ ପ୍ରଡ୍ୟୁସର ମାନଙ୍କର ଫରରେ କାମ କରିବା କଥା, ଯେମିତି ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ପଇସା କେମିତି ଯଦି ଆଦାୟ ହେଇପାରୁନି ଓଡ଼ିଶାରେ, ସେଇଟା ଗୋଟେ ବଡ ପ୍ରୋବ୍ଲେମ ଅଛି। ସେଇ ଜିନିଷ ଉପରେ ଫୋକସ କରିବା କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସବସିଡି ସ୍କିମ୍ ଘୋଷଣା କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ପାଇଁ, ତା ଉପରେ ଯୋଉ ଆସୋସିଏସନ ଫୋକସ କରିବା କଥା, କିମ୍ବା ଦେଖିବାକୁ ଗଲେ ଯୋଉ ଫିଲ୍ମ ପଲିସି ଗୋଟେ ହୋଇଛି ତାକୁ ଲାଗୁ କରିବା କଥା। ତାକୁ ଲାଗୁ କଲେ ପ୍ରଡ୍ୟୁସର ମାନେ ଆଉ ଓଡ଼ିଶା ସିନେ ଜଗତ ତାର ଟେକ୍ନିସିଆନ୍ସ, ଆର୍ଟିଷ୍ଟ ମାନଙ୍କର ଯୋଉ ଇମ୍ପ୍ରୁଭମେଣ୍ଟ ହେଇପାରିବା କଥା, ତା ଉପରେ କୌଣସି ଧ୍ୟାନ ଦିଆଯାଇ ନଥିଲା। ଏବଂ ବିଗତ 15 ବର୍ଷ ଧରି ବୋଧେ ଇଲେକ୍ସନ ମଧ୍ୟ ହୋଇନାହିଁ, ଯୋଉଟା କି ଗୋଟେ ଆସୋସିଏସନର ଗୋଟେ ମିନିମମ୍ ଲିଗାଲ ରିକ୍ୱାରମେଣ୍ଟ ଥାଏ। ତେଣୁକରି ଏଇ ବର୍ଷ ଆମେ ଯୋଉମାନେ ସିନେମା କରୁଛନ୍ତି ବର୍ତ୍ତମାନର ପରିସ୍ଥିତିରେ, ସେମାନେ ସବୁ ଆମେ ମିଳିମିଶି ଚେଷ୍ଟା କଲୁ ଯେ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା। ତ ଇମ୍ପ୍ରୁଭମେଣ୍ଟ କରିବାର ଗୋଟିଏ ବାଟ ହେଲା, ଠିକ ଅଛି, ଇଲେକ୍ସନ କର। ଇଲେକ୍ସନ କଲା ପରେ ଆମେ ଯଦି ଅଫିସ ବିୟରର ଆଉ ଏକ୍ଜିକ୍ୟୁଟିଭ ବଡିର ମେମ୍ବରରେ ଆସିପାରିବା, ତାହେଲେ ଆମେ କଣ କରିବା, ସରକାରଙ୍କୁ, ଓଏଫଡିସିକୁ କିମ୍ବା ବିଭିନ୍ନ କନେକ୍ଟେଡ ସଂସ୍ଥାକୁ ଆମେ ପ୍ରେସରାଇଜ ପକେଇକି ପଲିସି ଗୁଡା ଲାଗୁ କରେଇକି ସିନେମା ପାଇଁ ଆଉ ଓଡ଼ିଶା ଚଳଚ୍ଚିତ୍ର ପାଇଁ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ କରିପାରିବା। ତେଣୁକରି ଏଇ ଯୋଉ ଗ୍ରୁପଟା, ଆମେ ଖାଲି ଚାରି ଜଣ ଅବଶ୍ୟ ଏଠି ଅଛନ୍ତି, ଆପଣ ଦେଖୁଛନ୍ତି, we have more than 60 members.